ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍।
ସୁବିଧା ନାଁରେ କେତେ ଦେଖବ ଲୁଟି ଚାଲିଛନ୍ ବାର ବାର। ଯେନ୍ତା ହେଲେ ବି ଆମକୁ ଏଥର 100% କ୍ଷତିପୂରଣ ଦରକାରର ନାରା ଲଗେଇ ଆଜ୍ ଗୁରୁବାର ଟାଉନ ଭିତରେ ରେଲି କରିଛେ କୋଶଲ ସେନା। ଅମ୍ବାଭୋନା ଏରିଆରେ ବନ୍ୟାର ଶିକାର ହୋଇଥିବା ଲୋକମାନକେ ପୁରାପୁରି 100% କ୍ଷତିପୂରଣ ଦିଆଯାଉ ବୋଲି କୋଶଲ ସେନା ଆଡ଼ୁ ଏହି ରେଲି କରାଯାଇଥିଲା। ରେଲି କରି କଲେକ୍ଟର ଅଫିସ ପହଞ୍ଚି କଲେକ୍ଟର ଅଫିସ ଆଗାଡ଼େ ବିରୋଧ ପ୍ରଦର୍ଶନ କରି ଧରଣାନୁ ଘରେ ବସିଥିଲେ। ଧରଣା ଦେଲା ପରେ ଦାବିପତ୍ର ଘଲେ ଦେଇଛନ୍ କୋଶଲ ସେନା। ଯେଉଁ ଦେଖମା କାଣା କହୁଛନ୍ କୋଶଲ ସେନା।
ଅର୍ପଣ କୁମାର ନାୟକ, କୋଶଲ ସେନାର ମୁଁ ଗୋଟେ ସଦସ୍ୟଟେ। ଆଉ ଆମେ ଦାବି ଏଇଟା ନେଇକରି ଆଇଛୁ କି ଅମାମନା ବ୍ଲକରେ ଯେନ୍ ଚିକଲି ଅଞ୍ଚଳରେ ଯେନ୍ ବନ୍ୟା ହେଇଥିଲା, ତାର 100% କ୍ଷତିପୂରଣ ମିଲୁ। ଯେନ୍ତା କଟକ ସାଇଡ଼୍ରେ ମିଲ୍ସି, ହେନ୍ତା ଆମର କୋଶଲାଞ୍ଚଳରେ ବି ମିଲୁ କ୍ଷତିପୂରଣ ବୋଲିକରି ଦାବି ନେଇକରି ଆମେ ଆସିଛୁ। କଲେକ୍ଟର ଅଫିସ୍ ଯିମୁ ଆଉ କଲେକ୍ଟର ଆଜ୍ଞାକେ ଆମେ ଆଗରୁ ଥରେ ଚିଠି ଦେଇ ସାରିଛୁ। ଆଉ ଇହାଚିନ୍ ଆମେ ତାକୁ ପଚରାମୁ କି କାଣା ହେଲା ସେଟା ଆଉ ଆଗକେ କାଣା କାମ କରବେ। ଚିକଲିର ବନ୍ୟା ଯେନ୍ ହେଇଛେ, ସେଥିଲାଗି କାଣା କ୍ଷତିପୂରଣ ମିଳିଲା। ଇନ୍ଦିରା ଆବାସ ଯେନ୍ ତାର ବାପାକେ ମିଲିଛେ ବେଲେ ତାର ପୁଅକେ ବି ମିଲବାର କଥା, ଯଦି ସେ ପୁଅ ବି ଆଇ ସାରିଲାନ। ହେ ସବୁ ଦାବି ଆମର ରଖିଛୁ ଆଜକା।
ମୋର୍ ନାଁ ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି। ଆଜି ଯେନ୍ ଦାବି ନେଇକରି ଆସିଛୁ, ଅମ୍ଭାବନା ବ୍ଲକରେ ଯେନ୍ ଆମର୍ ଚିକଲି ଅଞ୍ଚଳରେ ବନ୍ୟା ହେଇଛେ, ହୀରାକୁଦର ପାଏନ୍ ଟାଣିକିରି ମହାନଦୀଟା ଚାଷ ଜମିନ ହାରାହାରି 2000 ଏକର ପୁରା ବୁଡ଼ିକିରି ସଢ଼ି ଯାଇଛେ, 100% କେଡ଼େ ବି ସେନୁ ନାଇଁ ହୁଏ। ସେଥିର୍ ଚାଷର କ୍ଷତିପୂରଣ 100% ଦିଆଯାଉ। ଆଉ ଆମର ଯେନ୍ ଘର ମାନେ ଭାଙ୍ଗିଛେ ଆଉ ଯେନ୍ମାନେ ଘର ନାଇଁ ପାଇ ଆବାସ ଯୋଜନାରେ, ସେମାନଙ୍କୁ ଆବାସ ଯୋଜନାରେ ସାମିଲ ହଉ ବୋଲିକିରି ଆମେ ଦାବି ଦେଇଛୁ। ଆର୍ ଆମର ଚାଷୀମାନଙ୍କୁ କ୍ଷତିପୂରଣ ମିଲୁ। ଆର୍ ସବୁ ବର୍ଷ ଏନ୍ତା ଯଦି 5 ବର୍ଷ 6 ବର୍ଷ ଥରେ ପାଏନ୍ ଫୁଲିଯିବା ହୀରାକୁଦରଟା, ଆର୍ ସେମାନେ ଗେଟ୍ ନାଇଁ ଖୋଲବେ, ଆମର ଅଞ୍ଚଳକେ ବୁଡ଼େଇ ଦେବେ ଆର୍ ସବୁବେଳେ ନୁକସାନ ସହେମୁ ଆମେ। ଆର୍ ସେମାନେ ତାକର ଅଞ୍ଚଳକେ ବଞ୍ଚାବାର୍ ଲାଗି ହୀରାକୁଦକେ କାଁ କରି ଅଧିକା ପାଏନ୍ ରଖୁଛନ୍? ଯେନ୍ଟା ଲିମିଟ୍ ଅନୁସାରେ ରଖୁନ୍ ନ ସରପ୍ଲସ୍ ହିସାବେ। ଆମେ ଏଟାକେ ପୁରା ଟୋଟାଲ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଯଦି ଇ ଦାବି ପୂରଣ ନାଇଁ ହଉଛେ, ଧ୍ୟାନ ନାଇଁ ଦେଲେ ସରକାର, ବେଲେ ପୁରା ବହୁତ ଭୟଙ୍କର ଆନ୍ଦୋଳନ ହେବା। ଏଥିର୍ ଲାଗି ପ୍ରଶାସନ ହିଁ ଦାୟୀ ରହେବା। ଆର୍ ପୁରା ଭଲ୍ କରି ରେଡ଼ି ରହୁନ୍, ଆଗକେ ଜୁଏ ଜଲବା ଆନ୍ଦୋଳନ। ଆମେ ଗାନ୍ଧୀ ଛକକେ ସବୁ ଜମା ହେଲୁ ଆଉ ସେନୁ ମାର୍ଚ୍ଚ କରିକିରି ଛକର ବାହାରେ ଆମେ କଲେକ୍ଟର ଜିଲ୍ଲାପାଳ ଅଫିସକେ ଆଇଲୁ ଆଉ ଜିଲ୍ଲାପାଳଙ୍କୁ ଦାବି ଦେବାର୍ ଲାଗି ଆମେ ଡାକିଛୁ।
ମୁଇଁ ଦିନେଶ ପଟେଲ, ମୁଇଁ ଗୋଟେ ଅମ୍ବାଭୋନା ବ୍ଲକର ଆଉ ଆମେ କୋଶଲ ସେନା ଷ୍ଟୁଡେଣ୍ଟ ୟୁନିୟନର କି ଆମର ଅମ୍ବାଭୋନା ବ୍ଲକ, ମୁଇଁ ନିଜେ ଅମ୍ବାଭୋନା ବ୍ଲକର, ମୁଇଁ ସେ ଜାଗାକେ ଦେଖିଛେଁ ଏତ୍କି ଗୁଲଗୁଲା ହେଇଛନ୍, ମାନେ ଘର ମାନେ ଭାଙ୍ଗି ଯାଇଛେ, ଘର ବୁଡ଼ି ଯାଇଥିଲା। ହେଲେ ବି ଆମେ ସେ ତାର ଦାବିକେ ନେଇକରି ଆସିଛୁ, 100% କ୍ଷତିପୂରଣ ମିଲୁ ବୋଲି ଆମେ ସେ ଦାବି ନେଇକରି ଆମେ ଅଫିସକେ ଆସିଛୁଁ। ଯଦି ଆମର ଦାବି ପୂରଣ ନାଇଁ ହଉଛେ ବେଲେ ଆଉ ଆମେ ଆନ୍ଦୋଳନ କରି ଚାଲମୁ। ଆଉ ଯେତେ ତକ୍ ଆନ୍ଦୋଳନ ଆମର ପୂରଣ ନାଇଁ ହଉଛେ, ଆମର କ୍ଷତିପୂରଣ ନାଇଁ ମିଲୁଛେ, ଆମେ ଲଢ଼ମୁ ବୋଲି।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର news channel Odisha News Express।